ଧାମନଗର ଉପନିର୍ବାଚନ ପାଇଁ ଛିଡ଼ୁନି ଅଙ୍କ। କେଉଁ ପ୍ରାର୍ଥୀ କେତେ ଲୋକପ୍ରିୟ ଆଉ କାହାର ଜିତିବାର ସମ୍ଭାବନା ଅଧିକ ପରଖୁଛନ୍ତି ପାର୍ଟି। ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ପ୍ରାର୍ଥୀଙ୍କ ନାମକୁ ଆଖେଇଥିବା ବେଳେ ବିଜେଡି ବିଜେପିର ପ୍ରାର୍ଥୀ କିଏ ହେବ ତା ଉପରେ ନଜର ରହିଛି। ଏହା ଭିତରେ ସବୁଠାରୁ ବଡ଼ ଦ୍ବନ୍ଦ୍ୱରେ ପଡ଼ିଛି ବିଜେଡି।କାରଣ ବିଜେଡିର ଆଶାୟୀ ତାଲିକାରେ ରହିଛନ୍ତି ୮ ଜଣ ପ୍ରମୁଖ ଦାବିଦାର। ଏହି ୮ ଜଣଙ୍କ ମଧ୍ୟରେ ପୂର୍ବତନ ବିଧାୟକ, ସଂଗଠକ, ହାରିଥିବା ପ୍ରାର୍ଥୀ ଓ ନୂଆ ଚେହେରା ରହିଥିବା ନେଇ ଚର୍ଚ୍ଚା ହେଉଛି। ହେଲେ ଦଳୀୟ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହାକୁ ସମସ୍ତେ ଗ୍ରହଣ କରିବେ ବୋଲି କହିଛନ୍ତି ବିଜେଡି ନେତା। ନାମାଙ୍କନ ଦାଖଲ ଶେଷ ତାରିଖ ପୂର୍ବରୁ ନାମ ଘୋଷଣା ହେବ, ଆଉ ବିଜେଡି ଜିତିବା ନିଶ୍ଚିତ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି।
ନିର୍ବାଚନ ବୈତରଣୀ ନୁହେଁ, ଆମେ ଗୋଟେ ସାଗର ଅତିକ୍ରମ କରିବାର, ସାଗର ଲଙ୍ଘିବାର ସାହସ ରଖିଛୁ। ସେ ସାଗରଟି ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ସାମର୍ଥ୍ୟ ଏବଂ ସହାୟତା ଭଗବାନ ଆମକୁ ଦିଅନ୍ତୁ। ବାପାଙ୍କର ଆଶୀର୍ବାଦ ଏବଂ ସାଧାରଣ ଲୋକଙ୍କର ଭଲ ପାଇବାକୁ ପାଥେୟ କରି ଏ ଯେଉଁ ଲଢ଼େଇ ଜାରି ରହିଛି, ଏ ଲଢ଼େଇ ଶେଷ ପର୍ଯ୍ୟନ୍ତ ଜାରି ରହିବ।
ଭାରତୀୟ ଜନତା ପାର୍ଟି ଜିତିବାକୁ ଯାଉଛି।
ଏଠି ନିଶ୍ଚିତ ଭାବରେ ଆମର ଜୟ ହେବ ବୋଲି ମୋର ବିଶ୍ୱାସ ଅଛି। ଆଉ ଲୋକଙ୍କ ମନରେ ଏଭଳି ଗୋଟେ ପ୍ରତିକ୍ରିୟା ଜାତ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକଳ୍ପ ଓଡ଼ିଶାରେ ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି କେହି।
ସେପଟେ ବିଜେପି ନିଜ ପ୍ରାର୍ଥୀଙ୍କ ନାମ ଘୋଷଣା କରି ନଥିଲେ ବି ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ଏକ ପ୍ରକାର ଫାଇନାଲ ହୋଇଛି। ଏପରିକି ବିଷ୍ଣୁଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ନିଜ ଦଳୀୟ କର୍ମୀଙ୍କ ସହିତ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏପରିକି ସୂର୍ଯ୍ୟବଂଶୀଙ୍କ ସହ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ମିଳିତ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ସେପଟେ ବ୍ୟାକଫୁଟ୍ରେ ପଡ଼ିଛି କଂଗ୍ରେସ। ତଥାପି ମୁହଁତୋଡ଼ ଜବାବ ଦେଇ କହିଛି, ହେଲେ ଆମେ ଜିତିବୁ। କେବଳ ଦରଦାମ ବୃଦ୍ଧି ବିଜେପି ହାରିବାର କାରଣ ହେବ। ସେପଟେ ଏଆଇସିସି ଯାହାକୁ ବାଛିବେ ସିଏ ହେବେ କଂଗ୍ରେସର ପ୍ରାର୍ଥୀ ବୋଲି କହିଛନ୍ତି କଂଗ୍ରେସ ବିଧାୟକ।
ଧାମନଗର ବିଷ୍ଣୁ ସେଠୀଙ୍କ ପୁଅ ପାଇବା ତାଙ୍କର ସୁନିଶ୍ଚିତ, ସେ କିଛି ସିମ୍ପାଥି ଭୋଟ ପାଇବେ, କିନ୍ତୁ ପାଇବ କଂଗ୍ରେସ। କ'ଣ ପାଇଁ ପାଇବ ମୋତେ ପ୍ରଶ୍ନ କରନ୍ତୁ। କେବଳ ନରେନ୍ଦ୍ର ମୋଦି ପାଇଁ ଏଇ ଦରଦାମ, GST, diesel, petrol, gas, ମୁଢ଼ି ଚୁଡ଼ା, ତେଲ ଘିଅ, ଆଉ ତାହାକୁ ଲାଷ୍ଟ ହେଲା କ୍ଷୀର ଟିକେ ପିଲା ଖାଇବାକୁ, କ୍ଷୀର ଏତେ କାଙ୍ଗାଳ ହେଇଯାଇଛ ନରେନ୍ଦ୍ର ମୋଦି। ଏଇ ଦରଦାମ ଆମେ ଭାବିଲୁ ନବୀନ ବାବୁ ଇଏ ଶିଳ୍ପରେ ନବାଟି 4 ବର୍ଷ 3 ବର୍ଷ ବାସିଲ କିଛି ନାହିଁ। ଆମର କ୍ୟାଣ୍ଡିଡେଟ୍ 5 ଜଣ, 4ଟା କମିଟି ଦେଇଛି। ଗୋଟେ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଗୋଟେ ଜିଲ୍ଲା ସଭାପତି ତାଙ୍କ ନେତୃତ୍ୱରେ, ଗୋଟେ ଇଣ୍ଟେଲେକ୍ଚୁଆଲ ଟିମ୍ ଯାଇଛନ୍ତି। ଯେ ଜିତିବ ଲୋକଙ୍କ ସାଥିରେ ଥିବ, ଲୋକଙ୍କ ଦୁଃଖ ସୁଖରେ ପହଞ୍ଚିଥିବ, ସେଇଭଳିଆକୁ ଲୋକକୁ ଦେବା ପାଇଁ ଫାଇନାଲ ହେଇଛି।
ଏବେ ଅପେକ୍ଷା କେଉଁ ଦଳ ନିଜ ପ୍ରାର୍ଥୀ ଆଗେ ଘୋଷଣା କରୁଛନ୍ତି ଆଉ ପ୍ରାର୍ଥୀଙ୍କୁ ନେଇ କେତେ ମାଇଲେଜ ହାସଲ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।